ବଲାଙ୍ଗୀରର ହଜାରେ ହଜାରେ
ଆଜି କହି ରଖିବାକୁ ଚାହେଁ ବିଜେପି ସରକାରକୁ, ଯଦି
ଷ୍ଟୁଡେଣ୍ଟସ୍ ଆଉ ଯୁବକ ମାନେ ବାହାରିଛନ୍ତି, ଯୋଉ ଓଡ଼ିଶା ସରକାରର ପୁସ୍ତକ ଭିତରେ 1600 ଉପରେ ଭୁଲ କରାହେଇଛି, ଯୋଉ
ମୁଁ କହି ରଖିବାକୁ ଚାହେଁ ବିଜେପି ସରକାରକୁ, ଯଦି ଆଗାମୀ ସମୟରେ
ସତ୍ୟକୁ ଅସତ୍ୟ କରିବା ଲାଗି ଚେଷ୍ଟା କରାହେଇଛି, ଗୋଟେ ଷଡ଼ଯନ୍ତ୍ର ଅଛି, ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଏଇ ସରକାରର ମନ୍ତ୍ରୀକୁ ସେ ପଦରେ ରହିବା ନୈତିକତା ନାଇଁନ।
ମୁଁ ଏଠି ବଲାଙ୍ଗୀର ଜିଲ୍ଲାରେ କହି ରଖିବାକୁ ଚାହେଁ ବିଜେପି ସରକାରକୁ, ଯଦି ଆମେ ପ୍ରଶ୍ନ କରିକି ଆମେ ଅସରପା, ଆମେ ଦିମାଗି ନଚୁ, ତାହେଲେ ହଁ, ଆମେ ଅସରପା।
ତା ସାଙ୍ଗେ ସାଙ୍ଗେ ଏ ସରକାର ଗ୍ରହଣରେ ମାଙ୍କ ସୁରକ୍ଷା, ଚାଷୀଙ୍କର ଅସୁବିଧା, ଏବେ ଷ୍ଟୁଡେଣ୍ଟ ମାନଙ୍କର ଅସୁବିଧା ରହିଆସିଛି। ତେଣୁ ଏ ସରକାରକୁ ବିରୋଧ କରିବା ଲାଗି ଆମେ ରାଜରାସ୍ତାରେ ଆସିଛୁ।
ରାତି 12ଟାରେ ତମେ। ଶିକ୍ଷା ବଞ୍ଚାଓ ଆନ୍ଦୋଳନ ବଲାଙ୍ଗୀର ଜିଲ୍ଲାରେ ଅନୁଷ୍ଠିତ ହେଇଛି। ଆମର ଯାହା ଡିମାଣ୍ଡ ଥିଲା, ଆଜି ମଧ୍ୟ ସେମ୍ ଡିମାଣ୍ଡ ରହିଛି। ଡିମାଣ୍ଡ ହେଲା ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଏବଂ ଭୁଲ ବହିକି ପ୍ରତ୍ୟାହାର କରି ପୁରୁଣା ବହିକି ଦିଆଯାଉ, ପୁରୁଣା ସିଲାବସକୁ ଦିଆଯାଉ। ଭାବନ୍ତୁ, 80 ବର୍ଷର ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ। 200 ବର୍ଷରୁ ଅଧିକ ଇଂରେଜ ମାନେ ଆମକୁ ପରାଧୀନ କରିକି ରଖିଲେ। ଜାତିର ପିତା ମହାତ୍ମା ଗାନ୍ଧୀ, ଡକ୍ଟର ଭୀମରାଓ ଆମ୍ବେଦକର ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ବଡ ବଡ ନେତୃତ୍ୱ ମାନେ ଆମକୁ ସ୍ୱାଧୀନତା ଦେଲେ। ଆଜି ଭାରତ ବର୍ଷରେ ଏବଂ ଓଡ଼ିଶାରେ ଗେରୁଆ ରଙ୍ଗରେ ଯୋଉ ଭଣ୍ଡ ବାବା ମାନେ ପଶି ଆସିଛନ୍ତି, ଆମକୁ ପରାଧୀନ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମର ଲଢେଇ।
ବିଗତ କିଛି ମାସ ହେଲାନ ଓଡ଼ିଶାରେ ଯେନ୍ ଭଳିଆ ହିସାବରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛେ, କେତେବେଳେ ବହିରେ ପାଠ୍ୟପୁସ୍ତକ ତ୍ରୁଟିରେ ନିମୁଡ଼ା ନିମୁଡ଼ା ଦଉଛନ୍, ନ୍ୟୁଟନ କେ ପାଇଲଟ ବନେଇଛନ୍, ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭା ବସେଇଛନ୍, ଏନ୍ତା ଭୁରକୁଟି ମାନେ କରିଛନ୍, ଝାଲମୁଢ଼ି କେନ୍ତେ ବନାମା, ସ୍ଲାଡ କେନ୍ତେ ବନାମା, ଇ ସବୁ ଜିନିଷ ମାନେ ଦେଇଛନ୍। ଇଂଲିଶ ବହିରେ ସାହିତ୍ୟ, ସାହିତ୍ୟ ବହିରେ ରାଜସ୍ଥାନୀ ଗୀତ, ଯେନ ଜାଣା ପାରିଲେ ତାଙ୍କର ମନମାନି କରିଛନ୍। 350ରୁ 400 କୋଟି ଟଙ୍କାର ଦୁର୍ନୀତି କରିଛନ୍ ବୋଲି ଅଭିଯୋଗ ଆସୁଛେ। ଇଟା ଓଡ଼ିଶାବାସୀଙ୍କର, ସାଧାରଣ ଜନତାଙ୍କର, ଖଟି ଖିଆ ମାନଙ୍କର ତାଙ୍କର ପରିଶ୍ରମର ପଇସା, ସେମାନଙ୍କର ବାପର ସମ୍ପଦ ନୁହେଁ ସେ ଯେ ଫେର ଥରେ ସେଟାକେ ଛାପବେ। ସେମାନେ ତ ଛାପବୁ ବୋଇଲେ ସେଟା ବି ଓଡ଼ିଶାର ଲୋକ ହଁ ବୋଇଲେ, କିନ୍ତୁ ଏପର୍ଯ୍ୟନ୍ତ କେନ୍ସି ସ୍କୁଲକେ ସେମାନେ ତ୍ରୁଟିକେ ଫେର ଥରେ ସୁଧରେଇ କରି ସେ ବହି ନାଇଁ ଦେବାର। ତେଲ ଆଜ ବଲାଙ୍ଗୀର ଡିଷ୍ଟ୍ରିକ୍ଟର 14ଟା ବ୍ଲକ ନ 6ଟା ବ୍ଲକ ଦାଦନ ଗଡ଼, କିନ୍ତୁ ଆମର ଦାଦନ ପିଲାମାନେ ଯାଉଛନ୍, ମେଟ୍ରିକ ପରୀକ୍ଷା ଦେଇ ନା ପାରବା। ସରକାରଙ୍କର ତାର ପ୍ରତି ଚିନ୍ତା ନାଇଁନ। ବର୍ତ୍ତମାନ 5740 ସ୍କୁଲରେ ଟିଚର ନାଇଁନ, ସରକାରର ସେଟାର ପ୍ରତି ଚିନ୍ତା ନାଇଁନ, କିନ୍ତୁ ପଖାଳ ଦିବସ କରବେ 3 କୋଟି, ତାଙ୍କର ସରକାର ପୂର୍ତ୍ତି କରବେ ହଜାର ହଜାର କୋଟି, ପାଠ୍ୟପୁସ୍ତକ ତ୍ରୁଟିକେ ଫେର ଥରେ ବଦଲାବେ, ସେଟା ହଜାର ହଜାର କୋଟି ଖର୍ଚ୍ଚ କରବେ। ସରକାରଙ୍କର ଇ ପ୍ରକାର ମାନସିକତାର ଲାଗି ଆଗାମୀ ସାଧାରଣ ନିର୍ବାଚନ আর ପଞ୍ଚାୟତ ନିର୍ବାଚନରେ ଯୁବବର୍ଗ ତାର ଜବାବ ଦେବେ ବୋଲିକରି ମୁଇଁ ଆଶା କରୁଛି। ଧନ୍ୟବାଦ।
ଆଜି କାଣା ଦାବି ରଖିଛ?
ଆଜି ଆମେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ আর ମୁଖ୍ୟମନ୍ତ୍ରୀ ଇସ୍ତଫା କର, ନୈତିକତା, ତାଙ୍କର ଇଜ୍ଜତ ମହତ ମାନ ମହତକେ ରକ୍ଷା କରିକି ସେମାନେ ଇସ୍ତଫା ଦେଇନଉନ୍, ନହେଲେ ପଛା ଯେନ୍ତା ଜେନ୍ ଜି ରେ ଯନ୍ତର ମନ୍ତରରେ ହିନିସ୍ତା ହେଇକରି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଲାଷ୍ଟକେ ଇମାନଙ୍କୁ ବି ହେନ୍ତେ ଇସ୍ତଫା ଦେବାକେ ପଡବା।
ଶିକ୍ଷା ବ୍ୟବସ୍ଥା ପୁରାପୁରି ପଙ୍ଗୁ ହୋଇଯାଇଛି। ଆଉ ଯେନ୍ କୋମଳମତି ଶିଶୁମାନଙ୍କର ବହିରେ ହଜାର ହଜାର ଭୁଲ ବାହାରିছে, ସେଥିର୍ ଲାଗି ଆମେ ବିଜୁ ଜନତା ଦଳ ତରଫରୁ ଆଜି ବିଶାଳ ଆମେ ରାଲି ଆନ୍ଦୋଳନ କରିଲୁ। ଆଉ ଏ ଆନ୍ଦୋଳନ ଯେତେବେଳେ ତକ ଜୋରଦାର ହେବା, ସେତେବେଳେ ସେ ଭୁଲକେ ନାଇଁ ମାନବେ। ଶିକ୍ଷାମନ୍ତ୍ରୀ ଆମେ ଇସ୍ତଫା ଦୋ ବୋଲିକରି ଦାବି କରୁଛୁ। ଏଇଟା ଗୋଟେ ଖାଲି ମନ୍ତ୍ରୀ ହିସାବରେ ସେ ନାଇଁ ଦେଖୁନ୍, ଗୋଟେ ବାପା ହିସାବରେ, ଗୋଟେ ପ୍ୟାରେଣ୍ଟସ ହିସାବରେ ଦେଖୁନ୍, ନିଜର ଛୁଆ ଭୁଲ ବହି ପଢିଲେ ସେ ଗ୍ରହଣ କରିବେ କେ?
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।